ପିଲାମାନେ ଏମିତି ଲାଷ୍ଟକୁ ବାପା ମାଆଙ୍କୁ ହଇରାଣ କରିଯାଉଛନ୍ତି। ତ ଏଇଭଳିଆ ପିଲାଙ୍କୁ ଆଉ କ'ଣ କହିବ କୁହନ୍ତୁ? ମାନେ ତୁମେ ଆସିବ ସ୍କୁଲରୁ ପାଠ ପଢ଼ିବ, ଫିଷ୍ଟ କରି ଆସିବ, ନଈରେ ବୁଡ଼ିକିରି ମରିବ, ତମେ ବାପା ମା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ଯେମିତି ହେଉଛି 15 ଅଗଷ୍ଟ, ଇଣ୍ଡିପେଣ୍ଡେନ୍ସ ଡେ ଆମ ଦେଶ ପାଇଁ, ନେସନ୍ ପାଇଁ। ଆଉ 1947 ମସିହା ଅଗଷ୍ଟ ମାସ 14 ତାରିଖରେ ଆଉ ଇଂରେଜମାନେ ଆମ ଦେଶରୁ ଛାଡ଼ି ଯାଇଥିଲେ। ଆଉ ସେମାନଙ୍କ ପାଇଁ ବହୁତ ଲୋକ ଶହୀଦ ହେଇଛନ୍ତି। ସେମାନଙ୍କ କତିରେ ମୋର ବିନୟ ମାନେ ପ୍ରଣାମ, ଆଉ ତାଙ୍କ କତିରେ ମୁଣ୍ଡ ଆମର ସବୁବେଳେ ନଇଁ ଯାଉଛି। ଆଉ ଆମ କତିରେ ସେମିତି ଶଶା ନାହିଁ ତାଙ୍କ କତିରେ ଠିଆ ହେବା। ଆଉ ଏତିକି ଆମେ ତାଙ୍କୁ ସମ୍ମାନ ଦେବା, ହୃଦୟରେ ରଖିବା, ତାଙ୍କୁ ଭଲ ପାଇବା। ଆମ ଦେଶ ପାଇଁ ସେମାନେ ବଳିଦାନ ଦେଇଛନ୍ତି, ଆମ ଦେଶ ପାଇଁ ଆଜାଦ ଦେଇଛନ୍ତି। ସେଭଳିଆ ମହାନ ପୁରୁଷଙ୍କୁ ଆମେ କେବେ ଭୁଲି ପାରିବାନି। ଅଗଷ୍ଟ 15ରେ ଆମ ଦେଶର ଜାତୀୟ ପତାକା ଉତ୍ତୋଳନ କରାଯାଏ। ସ୍କୁଲ, କଲେଜ, ଗ୍ରାମଠୁ ଆରମ୍ଭ କରି ଆମର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତେ ବଡ଼ ବଡ଼ ଜାଗାରେ ଆମର ଆଜି କରାଯାଉଛି ଅଗଷ୍ଟ 15ର ପତାକା ଉତ୍ତୋଳନ। ଆଉ ମୋ ତରଫରୁ ଇଣ୍ଡିପେଣ୍ଡେନ୍ସ ଡେର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ମୁଁ ଏବେ ବାହାରିଲି ମୋ ଡ୍ୟୁଟିରେ। ଆଉ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇଣ୍ଡିପେଣ୍ଡେନ୍ସ ବ୍ଲଗ୍ ଆଉ ଆମ ରୁମ୍ରୁ। ଆମ ଓସ୍କାର ସିଟି ସୋସାଇଟିରେ କରାଯାଉଛି ଜାତୀୟ ପତାକା ଉତ୍ତୋଳନ। ତ ଏଇଟା ଆମ ଭାଇଚାରା କେତେ ସୁନ୍ଦର, ଲୋକମାନଙ୍କର ଭଲ ପାଇବା ଆଉ ଦେଶ ପ୍ରତି ଭଲ ପାଇବା। ସବୁଠି ଆମ ଜାତୀୟ ପତାକା ଉତ୍ତୋଳନ କରାଯାଉଛି। ଏବେ ଆସି ପହଞ୍ଚିଲୁ ଆମେ ବାପୁଜୀ ନଗରରେ। ଏଇଟା ରହିଲା ନିମାପଡ଼ା ସୁଇଟ୍ସ। ଆଉ ସାର୍ ଯାଉଛନ୍ତି ଆମେ ମିଠା ଆଣିବା ଲାଗି। ତ ମୁଁ ବାହାରେ ୱେଟ୍ କରିଛି, ସାର୍ ଆସିଲା ପରେ ଆମେ ଯିବୁ ବରମୁଣ୍ଡା କ୍ଲିନିକ୍। ସକାଳୁ ଆଜି ଖିଆ ହେବ ବଢ଼ିଆ ବଢ଼ିଆ ଦହିବରା। ଆଉ ଏଥିରେ ପଡ଼ିଛି ମିଠା, ଗୋଟେ ବୁନ୍ଦି ପଡ଼ିଛି, ସେଇଟା ବହୁତ ବଢ଼ିଆ ଲାଗେ। ଆଉ ବରମୁଣ୍ଡା ଆସିଲେ ଭାଇଙ୍କ କତିରେ ମୁଁ ସବୁବେଳେ ଖାଏ। ଗାଡ଼ିରେ ମୋର ରିଜର୍ଭ ଲାଗିଲାଣି, 40 କିଲୋମିଟର ଚାଲିଲାନି। ଆଉ ଏବେ ତେଲ ପକାଇଦେବା। ଆଉ କେତେ, 150 ଟଙ୍କାରେ ପକାଇଦେବା ଗାଡ଼ି। ଆଜି ଆମ ପାଇଁ ଗୋଟାଏ ପବିତ୍ର ବଡ଼ ଦିନ ନୁହଁ, ଆଜି ଦୁଇଟା ବଡ଼ ଦିନ। ଭଗବାନ କୃଷ୍ଣ ଆସିଥିଲେ ଆଜି। ଆଜି ହେଉଛି ଜନ୍ମାଷ୍ଟମୀ। ଆଉ ପୃଥିବୀ ପୃଷ୍ଠକୁ ଆଉ ଭାରତବର୍ଷକୁ ମାନେ ପୁଣ୍ୟ କରିଦେଇଥିଲେ। ଆଉ ଆଜି ହେଉଛି ଆମ ଦେଶର ଅଗଷ୍ଟ 15। ଇଂରେଜମାନଙ୍କୁ ସ୍ୱାଧୀନତା ସଂଗ୍ରାମୀମାନେ ଆମ ଦେଶରୁ ବାହାର କରି ଆଜାଦ ଦେଇଥିଲେ। ଆଉ ଦୁଇଟା ବଡ଼ ଦିନ ଭାଇ, ଏଇ ଦିନକୁ ତ ଭୁଲି ହେବନି। ଭଗବାନ କୃଷ୍ଣ ଆଉ ଗୋଟେ ଦେଶ ପ୍ରେମ, ଭକ୍ତ ଆଉ ଭଗବାନଙ୍କ ଭିତରେ ମିଳନ ଆଜି ଦିନ। ସାମ୍ନାରେ ଦେଖୁଥିବେ ଆମ ଜାତୀୟ ପତାକା ଅଛି, କେତେ ସୁନ୍ଦର ଲାଗୁଛି ଉଡ଼ିଲା ବେଳକୁ। ନିଜ ଗର୍ବରେ ମାନେ ଆମେ ଭାରତୀୟ ବୋଲୁ ତାର ମାନେ ଉଦାହରଣ ଆଉ କେତେ। ତଥାପି ଆମ ଭାରତ ସବୁବେଳେ ମହାନ, କିନ୍ତୁ ଆମ ଦେଶ ପାଇଁ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁମାନେ ମରିଛନ୍ତି, ଜୀବନ ଦେଇଛନ୍ତି, ବଳିଦାନ ଦେଇଛନ୍ତି, ଆମେମାନେ ତାଙ୍କୁ ଟିକେ ଭଲ ପାଇବା। ଆଉ ଏଇ ଯେଉଁ ଜାତୀୟ ପତାକା ଉଡ଼ୁଛି, ତା ଆମେ ସେଇ ଜାତୀୟ ପତାକା ଭିତରେ ତାଙ୍କୁ ହିଁ ଦେଖିପାରିବା। ଆଜି ଯେମିତି ଅଛି 15 ଅଗଷ୍ଟ, ଆଉ ସେଥିପାଇଁ ଅଫିସ୍ ଫଫିସ୍ ସବୁ ଛୁଟି ଅଛି। ଆଉ ରାସ୍ତା ଏତେ ଫାଙ୍କା ଫାଙ୍କା ଲାଗୁଥିଲା, ମୁଁ ଭାବୁଥିଲି ବୋଧେ କୋଭିଡ଼ ଟାଇମ୍ରେ ଯେମିତି ରାସ୍ତା ଫାଙ୍କା ଲାଗୁଥିଲା, ଆଜି ପୁରା ଭୁବନେଶ୍ୱର ସେମିତି ଲାଗୁଛି। ମ୍ୟାକ୍ସିମମ୍ ଲୋକ ଯେହେତୁ ଆଜି ଶୁକ୍ରବାର ଅଛି, କାଲି ଅଛି ଶନିବାର, ପରଦିନ ଅଛି ରବିବାର, ସବୁ ପ୍ରାୟ ଘରକୁ ପଳେଇଥିବେ। ଆଉ ସେଥିଲାଗି ମାର୍କେଟରେ ବୁକିଂ ନାହିଁ। ମୁଁ ଆସି 30 ଟଙ୍କା ବୁକିଂ କରିଥିଲି। ତାପରେ ଆଉ ଦୁଇଟା ବୁକିଂ ବାଜିଲା, ଗୋଟେ ଶ୍ରିୟା ଟକିସ୍, ଗୋଟେ ଷ୍ଟେସନ, ଗୋଟେ ଭିଲା ଆପାର୍ଟମେଣ୍ଟ ଜୟଦେବ ବିହାର। ଏମିତି 100 ଟଙ୍କା ହେଇଥିଲା। ଏବେ ମୁଁ ଗୋଟେ ରାଇଡ଼୍ରେ ଆସିଥିଲି ଇତିପୁର। ହଁ, ମୁଁ ବହୁତ ସାରା ଭିଡ଼ିଓ ମୁଁ ଏକ୍ସଟ୍ରା ପଇସା ନିଏନି, କିନ୍ତୁ ଗୋଟେ ଲୋକେସନ୍ ଏମିତି ଥାଏ, ସେଠି ଗଲେ ଆମେ 10-20 ଟଙ୍କା କଷ୍ଟମରକୁ କହିକିରି ଆଣିପାରିବା ସେଇ କେସ୍ରେ, ମାନେ ରେୟାର କେସ୍ରେ। ତ ମୁଁ ସେଥିଲାଗି ଏଇଟା ବହୁତ ବାହାର ଅଛି। ମାନେ ଏଇଟା ଅଛି କେଉଁଠି କହିଲେ, ଏଇଟା ଅଛି ଆମର ଯେଉଁ ଲୁଇସ୍ ରୋଡ଼ରୁ ଆସିଲେ ଆପଣଙ୍କର ଯେଉଁ ନୂଆଗାଁ ପେଟ୍ରୋଲ ପମ୍ପ, ତା ଭିତରକୁ ଆସିଲେ ଆମର ଅଛି ବୁଦ୍ଧଙ୍କର ଯେଉଁ ମନ୍ଦିର ଅଛି ଶାନ୍ତିପୀଠ, ତା ପଛପଟ ଗାଁଟା, ନଈପଟ ଗାଁଟା। ତ ସେଇଠିକି ମୁଁ ଏବେ ଆସିଥିଲି। ତ ମୁଁ ତାଙ୍କୁ କହିଲି, ଭାଇ, 20 ଟଙ୍କା ଏକ୍ସଟ୍ରା କରିବେ, ଯାହା ବି ହେଲେ ବହୁତ ବାଟ, ଟାଇମ୍ ରିଟର୍ଣ୍ଣ କରିବା ମୋତେ ପଡ଼ୁଛି 4-5 କିଲୋମିଟର। ସେ କହିଲେ, ଭାଇ, ଠିକ୍ ଅଛି, ମୁଁ ଆପଣଙ୍କୁ 20 ଟଙ୍କା ଦେଇଦେବି ଏକ୍ସଟ୍ରା। ତ ତାଙ୍କଠୁ ଏବେ ମୁଁ 20 ଟଙ୍କା ଏକ୍ସଟ୍ରା ନେଲି। ଏଇ କେସ୍ରେ ଆପଣ କଷ୍ଟମରଠୁ ଏକ୍ସଟ୍ରା ନେଇପାରିବେ। ତାମାନେ ନୁହଁ ମୁଁ ତାଙ୍କୁ କହିବି ଆପଣ 60 ଟଙ୍କା, 70 ଟଙ୍କା କି 100 ଟଙ୍କା ଏକ୍ସଟ୍ରା ଦିଅନ୍ତୁ, ସେଇଟା ବହୁତ ଭୁଲ ଜିନିଷ। ତ ଏଇ ରାସ୍ତାରେ ଆସିଲା ବେଳେ ଗୋଟେ ନଈରେ ଭାଇ ଲୋକମାନେ ସବୁ ଠିଆ ହେଇଥିଲେ। ମୁଁ ପଚାରିଲି କ'ଣ ହେଇଛି, ଯେ ତିନିଟା ଛୁଆ ବୁଡ଼ି ଯାଇଛନ୍ତି ନଈରେ, ଆଉ ସେମାନଙ୍କୁ ଖୋଜିକିରି ପାଉନାହାନ୍ତି, ଆଉ ଗୋଟେ ଛୁଆକୁ ପାଇଛନ୍ତି, ଆଉ ଦୁଇଟା ଛୁଆ ନିଖୋଜ ଅଛନ୍ତି। ତ ମୁଁ ଚାଲ ସେଇଠି ଦେଖେଇବି କେତେ ଦୂର ଗଲା, କ'ଣ କେମିତି କରୁଛନ୍ତି। ଏଇଟା ଦେଖିବେ କେତେ ସାରା ଲୋକ ଠିଆ ହେଇଛନ୍ତି, ଆଉ ରାସ୍ତାରେ ଭାଇ କେତେ ଲୋକ ଠିଆ ହେଇଛନ୍ତି। ଗୋଟେ ହାତ ଧରା ଧରି ହେଇକିରି ପୁରା ଖୋଜୁଛନ୍ତି, କାହିଁକିନା ଯଦି ଗୋଟେ ପିଲା ତ ମିଳିଯାଇଛି, ଆଉ ଦୁଇଟା ପିଲାଙ୍କୁ ଖୋଜୁଛନ୍ତି, ଗୋଟେ ପିଲା ଖୋଜୁଛନ୍ତି। ଭାଇ, ଏମିତି କରନା, ଛୋଟ ଛୋଟ ପିଲା ଭାଇ ନଈରେ ବୁଡ଼ିକିରି ତାଙ୍କ ଜୀବନ ଚାଲିଗଲା, କ'ଣ କରିବ କହୁନ? ବାପା ମା ଦାୟିତ୍ୱ ରଖିବା ଦରକାର, ଛୋଟ ପିଲାଙ୍କୁ ନଈକି ଛାଡ଼ିବା କଥା ନୁହେଁ। ଭାଇ, କେତେ ଲୋକ ଗଦା ହେଇଛନ୍ତି। 15 ଅଗଷ୍ଟ ଭଳିଆ ଦିନରେ ଏଭଳିଆ ଅଘଟଣ, କେତେ ଲୋକ ଗଦା ହେଇଛନ୍ତି। ସେଇ ସାଇଡ଼୍ରେ ବହୁତ ଲୋକ ଗଦା ହେଇଛନ୍ତି ବୋଧେ, ସେଇ ସାଇଡ଼୍ରେ ବୋଧେ ସେମାନେ ଗାଧଉଥିଲେ କି କ'ଣ କରୁଥିଲେ। ଆଜି।
ଆଜିକା ଛୁଆ ଆଉ ବାପା ମାଆଙ୍କୁ ମାନୁନାହାନ୍ତି, ମନ ଇଚ୍ଛା ଯାହା ପାରୁଛନ୍ତି କରୁଛନ୍ତି। ବାପା ମା' ଜନ୍ମ କରୁଛନ୍ତି, କେତେ କଷ୍ଟ କରି ପିଲାମାନଙ୍କୁ ବଢ଼ାଉଛନ୍ତି, ପିଲାମାନେ ଏମିତି ଲାଷ୍ଟକୁ ବାପା ମାଆଙ୍କୁ ହଇରାଣ କରିଯାଉଛନ୍ତି। ତ ଏଇଭଳିଆ ପିଲାଙ୍କୁ ଆଉ କ'ଣ କହିବ କୁହନ୍ତୁ? ମାନେ ତୁମେ ଆସିବ ସ୍କୁଲରୁ ପାଠ ପଢ଼ିବ, ଫିଷ୍ଟ କରି ଆସିବ, ନଈରେ ବୁଡ଼ିକିରି ମରିବ। ତମେ ବାପା ମା' ଭୁଲ, ବାପା ମା' ଦୋଷ ଦେଇ କ'ଣ ଲାଭ? ସେମାନେ ନିରୀହ ଲୋକ ଭାଇ, ପିଲାଙ୍କୁ ପାଠ ପଢ଼ କେତେ କଷ୍ଟ କରୁଛନ୍ତି ବାପା ମା' ପର ଭିତରେ କାମ କରି। ପିଲାମାନେ ଏତେ ଖରାପ ହେଇଗଲେଣି, ଆଉ ମାନୁନାହାନ୍ତି। ଯେମିତି ମାନୁନାହାନ୍ତି ସେମିତି ହଇରାଣ ହେଉଛନ୍ତି, ଆଉ କାହାକୁ ହଇରାଣ କରିଯାଉଛନ୍ତି। କ'ଣ କରିବେ? ଏଇଭଳିଆ ଭଲ ଦିନରେ ପିଲା ଦୁଇଟା ମରିଗଲେ। ଶହୀଦ ନଗରରେ ଖାଇସାରିଲା ପରେ ମୁଁ ଆସି ପହଞ୍ଚିଲି ବରମୁଣ୍ଡାରେ। ଆଉ ବର୍ଷା ଫର୍ଷା ଏମିତି ଅଳ୍ପ ଟିକେ ଟିକେ ଏପଟେ ହେଇଯାଇଛି, ବର୍ଷାଟା ଉଠେଇଛି। ତ ମୁଁ ଏଇ ଓଭରବ୍ରିଜ୍ ତଳେ ଠିଆ ହେଇଛି, ଦେଖିବା ବୁକିଂ ଫୁକିଂ ବାଜୁ, କାହିଁକିନା ଏ ଭାଇଙ୍କ 76 ହେଲା, ସେ 90 ରୁପିଜ୍ ଦେଇଦେଲେ। ଆଉ ମୁଁ କହିଲି ଓଭରବ୍ରିଜ୍ ତଳେ ଠିଆ ହେବା, ମ୍ୟାକ୍ସିମମ୍ ଏଇ ଟାଇମ୍ରେ ବାଜିଯାଏ ଏଇପଟୁ ବୁକିଂ। ଆଗରେ ଯେଉଁ ଝିଅଟା ଯାଉଛି କିଛି ଦେଖୁନି, ଡାଇରେକ୍ଟ ବାଁ ଡାହାଣ, ମୋ ଡାହାଣ ପଟ ଆସିଲେ ବାଁ ପଟ ଗାଡ଼ି ପଳେଇଲା। ଟ୍ରକ୍ ଫକ୍ ଆସିଲେ ମାଡ଼ ହେବ, ପୁରା ରାମ ନାମ ସତ୍ୟ ହେଇଯିବ। ଏଇଭଳିଆ ମାନେ ଗାଡ଼ି ଚଲା ଲୋକଙ୍କର। ଆଉ ଭୁବନେଶ୍ୱର ବିଶ୍ୱାସ କରନ୍ତୁ, ଲୋକ ଏତେ ଖତରା ଗାଡ଼ି ଚଲାଉଛନ୍ତି, you କାଣ୍ଟ ବିଲିଭ୍। ଏଇଭଳିଆ ଆଉ କ'ଣ କରିବା। ତ ଚାଲ, ଆମର ଆସିଲା ଏବେ ରାଇଟ୍ ଗଙ୍ଗନଗର ଉତ୍କଳ ଡେଣ୍ଟାଲ ହସ୍ପିଟାଲ। ଭାଇ ଅଛନ୍ତି ITR college Barani ପାଖରେ। ମୁଁ ଆସିକି ପହଞ୍ଚିଗଲି ମଧୁସୂଦନ ପାର୍କ ଟପି। ଆଉ ଫୋନ୍ କରିଦେବା ଭାଇକି, ବାଏ ବାଏ। 5 କିଲୋମିଟର ପରେ ଅଛି, 60 ଟଙ୍କା ପଡ଼ିବ। କେତେ ବଢ଼ିଆ ବଢ଼ିଆ ସବୁ ଲାଇଟ୍ ଲଗାଯାଇଛି। ଏଇଟା ଆମର ସଚିବାଳୟ ସାମ୍ନାରେ ଅଛି, ଆମ ପାର୍ଲାମେଣ୍ଟ ସାମ୍ନାରେ। ଆଉ କେତେ ସୁନ୍ଦର ଲାଗୁଛି ଭାଇ, ସବୁଆଡ଼େ ଦେଖ ଲାଇଟ୍ ଲଗାହେଇଛି, ସବୁଆଡ଼େ ଲାଇଟ୍ ଲଗାହେଇଛି। ଏବେ ତ ସନ୍ଧ୍ୟାବେଳ ହେଇନି, ଆଉ ଟିକେ ସନ୍ଧ୍ୟା ହେଇଗଲା ପରେ ବଢ଼ିଆ ଲାଗିବ ପୁରା ଭାଇ। ଆଉ ଟିକେ ସନ୍ଧ୍ୟା ହେଇଗଲେ ମଜା ଲାଗିବ, ଲାଇଟ୍ ସବୁ ଚାଙ୍ଗା ଚାଙ୍ଗା ଲାଇଟ୍। ଫାଇନାଲି ଆମେ ଆସିଲୁ ଏବେ ଇସ୍କନ। ଆଉ ଭାଇ ଏତେ ଭିଡ଼ ଅଛି ଆଜି, ପ୍ରବଳ ଭିଡ଼ ଅଛି ଜନ୍ମାଷ୍ଟମୀ ପାଇଁ। ଆଉ ଭାଇ କେତେ ବହୁତ ସାରା ଲୋକ ଆସିଛନ୍ତି, ଭଗବାନ କୃଷ୍ଣଙ୍କର ଆଜି ଜନ୍ମଦିନ। ଆସ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। କୁଆଡ଼େ ଗଲା ଆମ ବାଲକ ଭାଇ? ଭାଇ ଏଡ଼ା ଆଗକୁ ପଳା, ଆଗକୁ ପଳା। ଏବେ ଆମେ ନେବୁ ଭାଇ ଅମୁଲ କୁଲ ନେବୁ। ତ ଆମର ବିଲ୍ ହେଇଯାଇଛି, ତ ନେବା ପାଇଁ ବହୁତ ଲେଟ୍, ବହୁତ ସାରା ଲୋକ ଆଜି ଅଛନ୍ତି। ତ ଏଇଠି ଦେଖିପାରିବେ ପ୍ରଭୁଙ୍କୁ କେମିତି ଶୁଆଯାଇଛି ଗୋଟେ ମାନେ ଇଏରେ, ଆଉ ସେଇଠି ବଢ଼ିଆ ସେ। ଜୟ ଶ୍ରୀକୃଷ୍ଣ। ସବୁ ପ୍ରଭୁଙ୍କର ଲୀଳା। ତ ଏଇଟା ହେଉଛି ପ୍ରଭୁଙ୍କ ଭଲ ପାଇବା। ଲୋକମାନେ ପୁରା ଧାଡ଼ିରେ ଠିଆ ହେଇକିରି କେବଳ ଖାଲି ପ୍ରଭୁଙ୍କର କେବଳ ଦର୍ଶନ ପାଇଁ, ଆଉ କିଛି ନାହିଁ, କେବଳ ପ୍ରଭୁଙ୍କର ଟିକେ ଦର୍ଶନ ପାଇଁ। ଆମେ ଆଜି ଆସିଛୁ ଭଗବାନ କୃଷ୍ଣଙ୍କର ଜନ୍ମଦିନ ଅବସରରେ ଇସ୍କନ ଭାଇ ଭଉଣୀ। ଆଉ ଏଇଠି ରହିଲେ ଆମ ଆଲୋକ ବାବୁ, ଆଲୋକ ବାବୁ। ତ ଭଗବାନଙ୍କର ଟିକେ ଦର୍ଶନ ପାଇଁ ଆମେ ଆସିଛେ। ଭଗବାନ ତ ଅନନ୍ତ, ତାଙ୍କର ନା କିଛି ଅଛି କୋଉଠି ଆଉ କିଛି ପାଇବାନି। କେବଳ ଭଗବାନ ପ୍ରତି ଭକ୍ତି କରିବା ଆଉ ଭଗବାନଙ୍କୁ ଟିକେ ସ୍ମରଣ କରି ନାମ ଜପ କରିବା, ତାଠୁ ଦୁନିଆରେ ବଡ଼ ଜିନିଷ ଭାଇ କିଛି ନାହିଁ। ଯଦି ଆପଣ ଭଗବାନଙ୍କ ନାମ ଜପ କରୁଛନ୍ତି, ତାହେଲେ ଆପଣ ଅନନ୍ତ ଶାନ୍ତି ପାଇବେ। ତ ସେଇଟା ହିଁ ଭଗବାନ କୃଷ୍ଣ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ମାଲିକ। ଆଉ ତାଙ୍କ ଚରଣରେ ମାନେ ସବୁବେଳେ ଆମର ମୁଣ୍ଡ ତଳକୁ ହେଇଯାଏ। ଆଉ ତାଙ୍କର ଆଜି ଜନ୍ମଦିନ ମାନେ ହରେ କୃଷ୍ଣ। ତ ଏବେ ସବୁ ଲୋକମାନେ ଲାଇନରେ ଯାଉଛନ୍ତି, ଆମେ ଚାଲି ଚାଲି ଟିକେ ଥକିଗଲୁ। ତ ଏବେ ଆମେ ଯିବୁ ଭିତରକୁ, ଚାଲ ଯିବା, ଆସ। ତ ଆମେ ଏବେ ଯାଉଛୁ ଭାଇ ଭିତରକୁ, ଆଉ ବହୁତ ଲୋକ ଭିଡ଼ ଅଛନ୍ତି ଭାଇ।
ସେପଟକୁ ପଳଉନୁ।
ଜୟ ଜଗନ୍ନାଥ। ଆଉ କ'ଣଟା? ତ ଫାଇନାଲି ଭଗବାନଙ୍କର ଦର୍ଶନ ହେଇଗଲା। ଆଉ ଭାଇ ଭିଡ଼ ମାନେ ବହୁତ ଟପ୍ ଲେବୁଲ୍ ଭିଡ଼ ଅଛି ଆଜି ପୁରା, ମାନେ ଝାଳ ଫାଳ ହେଇଗଲା, ବାହାରକୁ ପଳେଇ ଆସିଲେ। ଏବେ ଆମେ ରିଟର୍ନ ଯିବୁ ଘରକୁ। ସମୟ ଆସି ହେଇଗଲାଣି ରାତି 11ଟା, ଆଉ ଦୋକାନପତ୍ର ସବୁ ବନ୍ଦ ହେଇଗଲାଣି। ଏବେ ଆସିଥିଲି ମୁଁ ଗୋଟେ ରାଇଡ଼୍ରେ, ଆକ୍ଚୁଆଲି ପଟିଆ ପଳେଇ ଆସିଲି ଜୟଦେବ ବିହାରରୁ। ତ ବର୍ଷା ଭାଇ ଟିକେ ଟିକେ ହେଇଗଲାଣି। ଆଉ ଓଲାରେ ଗୋଟେ ବୁକିଂ ବାଜିଥିଲା ଜୟଦେବ ବିହାର, କେତେ 60 ଟଙ୍କା ଦେଖାଉଥିଲା, ସେଇଟା ମୋର ଆଉ ଆକ୍ସେପ୍ଟ ହେଲାନି। ତ ଏବେ ମୁଁ ଆସ୍ତେ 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 ରିଟର୍ନ ଯାଉଛି। ଆଉ ଠିଆ ହେଲେ ଏପଟ ସାଇଡ଼୍ ରାତିରେ ବୁକିଂ ବାଜିବନି, କାହିଁକିନା ଅଗଷ୍ଟ 15 ଆଜି ଅଛି ଛୁଟି ଦିନ। ମାର୍କେଟ ଏମିତି ବନ୍ଦ ହେଇଗଲା, ଲୋକ ବି ନାହାନ୍ତି ମାର୍କେଟରେ, ଆଉ ପୁଣି ବର୍ଷା ହେଉଛି। ତ ସେଥିଲାଗି ମୁଁ ରିଟର୍ନ ଯାଉଛି ଏବେ ରୁମ୍କୁ। ଯଦି ବୁକିଂ ବାଜିଲା ଭଲ, ତ ନ ବାଜିଲେ ବି ରିଟର୍ନ ଯିବାକୁ ପଡ଼ିବ।
ରାତି ଆସି ହେଇଗଲାଣି 12:30। ଆପଣମାନଙ୍କୁ ମୁଁ ସବୁବେଳେ କୁହେ, ବହୁତ ସାରା ଭିଡ଼ିଓରେ କହିଛି, ଯଦି ଆପଣ ଇମାନଦାରରେ କାମ କଲେ କିଏ ନା କିଏ ନା ଆପଣଙ୍କୁ ଜଜ୍ କରୁଛି, ନିଶ୍ଚିନ୍ତ ଭଗବାନ ଆପଣଙ୍କୁ ଜଜ୍ କରୁଛନ୍ତି। ରାତି ଆସି ହେଇଗଲାଣି ଗୋଟେ ବେଳ, ଏବେ ଆସି ମୁଁ ପହଞ୍ଚୁଛି ଘରେ। ତ ଚାଲନ୍ତୁ ଡାଇରେକ୍ଟ ଶୋଇବା, ଆଉ ଏଡ଼ିଟିଂ ବି କରିବାର ଅଛି। ଆଉ କାଲି ସକାଳୁ ପୁଣି ବହୁତ ଜଲ୍ଦି ଯିବାର ଅଛି ସାର୍ଙ୍କୁ ନେଇକି ସକାଳ 7ଟାରେ, ମାନେ ବାପୁଜୀ ନଗର କ୍ଲିନିକକୁ, ତାଙ୍କର ସାର୍ଙ୍କର କାଲି କିଛି ଟେଷ୍ଟ ହେବାର ଅଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, bye bye.